ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଓଲନ୍ଦା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 28 ତାରିଖ ସନ୍ଧ୍ୟା 8ଟା ସମୟରେ ହାତୀ ଘରେ ପଶି ଅତର୍କିତ ଭାବରେ ଆକ୍ରମଣ କରିଛି, ଯାହାଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନବକିଶୋର ସେଠୀ। କଣିହାଁ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାକୁ ବିଫଳ ହେବା ସାଙ୍ଗକୁ ହାତୀ ଉପରେ ନଜର ନ ରଖିଥିବା କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅଭିଯୋଗ ହୋଇଛି। କେବେ ହାତୀପଲ ଏକର ଏକର ଫସଲ ନଷ୍ଟ କରୁଛନ୍ତି ତ କେବେ କାହାର ଘର ଭାଙ୍ଗି ଦେଉଛନ୍ତି। କିନ୍ତୁ ଏବେ ଘର ଭାଙ୍ଗି ଲୋକଙ୍କୁ ମାରିବା ଆରମ୍ଭ ହୋଇଛି, ଯାହା ସାଧାରଣରେ ଆତଙ୍କ ସୃଷ୍ଟି କରିଛି। ପୁଣି ସେତିକିରେ ହାତୀର ଆତଙ୍କ କମିବାର ନାଁ ନେଉନି। ଆଜି ସକାଳେ ବଡ଼ି ଭୋର ସମୟରୁ ବଜ୍ରକୋଟ ଗ୍ରାମର ନୟନୀ ସାହୁ ବସ୍ ଯୋଗେ ଦେହ ଅସୁସ୍ଥ ଥିବାରୁ ମେଡିକାଲ ଯିବା ପାଇଁ ବାହାରିଥିଲେ। ଠିକ୍ ସେହି ସମୟରେ ପୁଣି ହାତୀ ଆକ୍ରମଣ କରିଥିଲା ଓ ଘଟଣାସ୍ଥଳରେ ନୟନୀ ସାହୁଙ୍କର ବି ମୃତ୍ୟୁ ଘଟିଛି। ବନ ବିଭାଗ କର୍ତ୍ତୃପକ୍ଷଙ୍କ ଅପାରଗତା ଯୋଗୁଁ ଦନ୍ତା ହାତୀଟି ଆତଙ୍କ ଖେଳାଉଛି। ହାତୀର ଆତଙ୍କରେ ଭୟଭୀତ ଅଞ୍ଚଳବାସୀ। ସରକାର ତୁରନ୍ତ ଦୃଷ୍ଟି ଦେଇ ଧନଜୀବନ ସୁରକ୍ଷା ପାଇଁ ଦାବି ହେଉଛି, ନଚେତ୍ ଆଗାମୀ ଦିନରେ ହାତୀ ମଣିଷ ଲଢ଼େଇ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।